ରାଜଧାନୀର ରାଜରାସ୍ତାରେ ପ୍ରେମୀଯୁଗଳଙ୍କର ହାଇ ଡ୍ରାମା। ଧୋକା ଦେଇ ଭୁଆଁ ବୁଲାଉଥିବା ପ୍ରେମିକ ସହିତ ଯୁବତୀଙ୍କ ପାଟିତୁଣ୍ଡ, ହାତାହାତି ଦେଖିବାକୁ ଜମିଥିଲା ଲୋକଙ୍କ ଭିଡ଼। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କୁ କ୍ୟାପିଟାଲ ଥାନାକୁ ଉଠାଇ ଆଣିଥିଲା।
ଫେସବୁକ୍ରୁ ବନ୍ଧୁତା ପୁଣି ପ୍ରେମ, ଆଉ ଏବେ ରାଜରାସ୍ତାରେ ପିଟାପିଟି। ଆଜି ରାଜଧାନୀର ଇନ୍ଦିରା ଗାନ୍ଧୀ ପାର୍କ ନିକଟରେ ପ୍ରେମୀ ଯୁଗଳଙ୍କର ଏଭଳି କିଛି ହାଇଡ୍ରାମା ଦେଖିବାକୁ ମିଳିଥିଲା। ଜଣେ ଯୁବକ ଏବଂ ଆଉ ଜଣେ ଯୁବତୀଙ୍କ ଭିତରେ ଯୁକ୍ତିତର୍କ, ଟଣାଓଟରା, ହାତାହାତି ଦେଖି ଲୋକେ ବି ରୁଣ୍ଡ ହୋଇଯାଇଥିଲେ। ବୁଝୁ ବୁଝୁ ଜଣାପଡ଼ିଥିଲା, ଧୋକା ଦେଇ ଭୁଆଁ ବୁଲାଉଥିବା ପ୍ରେମିକକୁ ଅନ୍ୟ ଏକ ନମ୍ବରରୁ ନାମ ବଦଳାଇ ଡାକିବା ପରେ ଧରିଛନ୍ତି ତାଙ୍କ ପ୍ରେମିକା, ଆଉ ବାହା ହେବାକୁ ଜିଦ୍ କରି ଟଣା ଓଟରା ଚଳାଇଛନ୍ତି। ପ୍ରେମିକ ଜଣକ ହେଉଛନ୍ତି ରାଉରକେଲାର ରଞ୍ଜିତ ନାୟକ ଏବଂ ପ୍ରେମିକାଙ୍କ ଘର ଭୁବନେଶ୍ୱରରେ। ଫେସବୁକ୍ରେ ଉଭୟଙ୍କ ବନ୍ଧୁତା ଏବଂ ପରେ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ବାହା ହେବାର ପ୍ରତିଶ୍ରୁତି ଦେଇ ସମ୍ପୃକ୍ତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ରଞ୍ଜିତ। ଆଉ ଏବେ ଯେତେବେଳେ ଘର ପରିବାର ଛାଡ଼ି ଯୁବତୀ ଜଣକ ରଞ୍ଜିତକୁ ଜୀବନସାଥୀ କରିବାକୁ ଚାହୁଁଛନ୍ତି, ତାଙ୍କୁ ବିବାହ କରିବାକୁ ଜିଦ୍ ଧରିଛନ୍ତି, ସେତେବେଳେ ବିଭିନ୍ନ ବାହାନା କରି ଧରାଛୁଆଁ ଦେଉନାହାନ୍ତି ରଞ୍ଜିତ।
ଥର ଏଇଟା ମିଶିକି ରାଉରକେଲା ଯାଇକି ଆସିଲିଣି ମୋ ଘରୁ ଲୁଚିକି।
ଗୋଟେ ଭାଇ ଶୁଣନ୍ତୁ, ଯଦି ରୁହ ରୁହ ରୁହ,
ପାଞ୍ଚ ପାଞ୍ଚ ଥର ଘରୁ ମାଡ଼ ଖାଇ ମୋ ଗୋଡ଼, ମୋ ଭାଇ ଏରିଆ ଗୋଡ଼ ଖଣ୍ଡିଆ କରିକି, ମାନେ ମତେ ଯୋଉ ଭଳିଆ ପିଟା ପିଟି, ମାନେ କହିବାର କଥା ନାହିଁ।
ହଁ କହିସାର କହିସାର। କୋଉଠି ପିଟି ସେଟା ଦେଖେଇବ ନା, ପିଟିଛନ୍ତି ମାନେ କ'ଣ ମନକୁ ପିଟିଛନ୍ତି କି?
ହେଲା, ସେ ପିଲା ସେଥିରେ ମିଶିବୁନି, ସେ ପିଲା ମଦ ପିଉଛି, ସେ ପିଲା ଡିମାଣ୍ଡ କରୁଛି, ଇଏ କରୁଛି, ସେ କରୁଛି, ସେ ପିଲା ଭଲ ପିଲା ନୁହଁ।
ହଁ ବାସ୍, ହଁ ଠିକ।
ଭଲ ତ ପାଇଛି ନା, ତ ମୁଁ ଛାଡ଼ିବି କାହିଁକି?
ରଞ୍ଜିତ ଧରାଛୁଆଁ ନଦେବା ଦେଖି ଯୁବତୀ ଜଣକ ତାଙ୍କୁ ନାଁ ଏବଂ ନମ୍ବର ବଦଳାଇ ଭୁବନେଶ୍ୱରକୁ ଡକାଇଥିଲେ। ଆଉ କଲ୍ ପାଇ କୌଣସି ନୂଆ ଯୁବତୀ ପ୍ରେମରେ ଫସିଥିବା ଭାବି ରଞ୍ଜିତ ମଧ୍ୟ ଦେଖା କରିବାକୁ ଚାଲି ଆସିଥିଲେ। ହେଲେ ପ୍ଲଟ୍ ଉପରେ ପ୍ରେମିକାଙ୍କୁ ଦେଖି ପୁଣି ଖସିବାକୁ ଚେଷ୍ଟା କରିଥିଲେ ରଞ୍ଜିତ। ହେଲେ ପ୍ରେମିକା କିନ୍ତୁ ଥିଲେ ନଛୋଡ଼ବନ୍ଧା। ରଞ୍ଜିତଙ୍କ ପ୍ୟାଣ୍ଟକୁ ଧରି ପ୍ରେମ ପ୍ରତାରଣାର ହିସାବ କରିବା ବେଳେ ସୃଷ୍ଟି ହୋଇଥିଲା ଏଭଳି ପରିସ୍ଥିତି।
କହିଲି ଯଦି ବାହା ହବ ଭଲ ମନ୍ଦ ଯେମିତି ଆମର ଭଲ ମନ୍ଦରେ ବାହା ସାହା ହୁଅନ୍ତି ସେମିତି ହବ। ଏ ମ୍ୟାଡ଼ାମ୍ କହିଲେ କି ଯେ ମୋ ଚିନ୍ତା କରନି, ମୋ ବାପା ମା ଗାଡ଼ି ଘୋଡ଼ା ଯୌତୁକ ଅନ୍ୟ ଲାଭ ବହୁତ କିଛି ଦେବେ। ମୁଁ କହିଲି ଯାହା ଦେବେ ତମକୁ ଦେବା ଦରକାର, ମୋତେ ଦୁଇ ପଇସା ଦେବା ଦରକାର ନାହିଁ। ଠିକ୍ ଅଛି, ଏ କଥା ଗଲା। ଆଉ ଯେଉଁ 5 ଲକ୍ଷ 5 ଲକ୍ଷ କହୁଛନ୍ତି, କିଏ କାହାକୁ 5 ଲକ୍ଷ କହିଦେଲେ କ'ଣ କିଏ କାହା ହାତରେ ଦେଇଗଲାଣି କି? ହଁ ଶୁଣି ସାରନ୍ତୁ, ରୁକ, କିଛି ରିପିଟ୍ ନାହିଁ।
ସେଇଟା ରିପେୟାର କରିକି କହିଛି।
ରାସ୍ତା ଉପରେ ଏଇଟା ହେଲା। ଶୁଣନ୍ତୁ, ଇଏ ମ୍ୟାଡ଼ାମ୍ 5 ଥର ଗଲେ ମୋ ଘର ପାଖକୁ, 5 ଥର ଯାଇକି ମୋ ଘର ସାମ୍ନା ହାଲ୍ଲା ହୁଲ୍ଲା କଲେ।
ରାଜଧାନୀର ରାଜରାସ୍ତାରେ ଏହି ପ୍ରେମୀଯୁଗଳଙ୍କର ହାଇଡ୍ରାମା ଚାଲିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସର ପିସିଆର, ଆଉ ସିଧା ଉଠେଇ ଆଣିଥିଲା କ୍ୟାପିଟାଲ ଥାନାକୁ।
ରାସ୍ତା ଉପରେ ପାଟିତୁଣ୍ଡ କରି ପୁଅ ଝିଅ ଏବେ କ୍ୟାପିଟାଲ ଥାନାରେ। ଉଭୟଙ୍କୁ ଚାଲିଛି ପ୍ରୟାସ ଉଭୟ ଉଭୟଙ୍କୁ ବାହା ହେବା ପାଇଁ। ପୋଲିସ ଏ ଦୁଇ ଜଣଙ୍କ ଭିତରେ ଏକ ସଲା କରିବାକୁ ଚେଷ୍ଟା କରିଛି। ଉଭୟଙ୍କ ପରିବାରକୁ ଡାକି ମଧ୍ୟ ବୁଝାସୁଝା କରି ଉଭୟଙ୍କ ମଧ୍ୟରେ ଏକ ସମାଧାନର ବାଟ ବାହାର କରିବାକୁ ଚେଷ୍ଟା କରୁଛି। ତେବେ ଆଗକୁ ପୁଅ ଝିଅ କିଭଳି ନିଷ୍ପତ୍ତି ନେଉଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।